ସାବଧାନ, ବୁଲୁଛି ମହାବଳ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ତଥା ଗୁଣପୁର ବ୍ଲକର ଅଳ୍ପ ଦୂରରେ ଗୋଟିଏ ମହାବଳ ବାଘ ବୁଲୁଛି, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଏ ଭିଡ଼ିଓ ଯିଏ ଦେଖୁଛି ସିଏ ଡରୁଛି। ଏଠି କହି ରଖିବା ପାଇଁ ଚାହିଁବୁ, ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲା ଅନ୍ତର୍ଗତ ଭାମିନୀ ମଣ୍ଡଳରେ ଏହି ମହାବଳ ବାଘ ଚଳପ୍ରଚଳ କରୁଛି। ଏମିତି କିଛି ଚର୍ଚ୍ଚା ଏବେ ସେଠିକାର ଲୋକେ କରୁଛନ୍ତି, ଯାହାକୁ ନେଇ ଆନ୍ଧ୍ର ବନ ବିଭାଗ ଅଧିକାରୀମାନେ ମଧ୍ୟ ସ୍ପଷ୍ଟ କରିସାରିଲେଣି। ସେପଟେ ଆନ୍ଧ୍ର ବନ ବିଭାଗର ସ୍ପଷ୍ଟୀକରଣ ପରେ ସ୍ଥାନୀୟ ଲୋକେମାନେ ଭୟଭୀତ ହୋଇଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ଏକ ବୟସ୍କ ମହାବଳ ବାଘ ହଠାତ୍ ରାସ୍ତା ଉପରକୁ ଚାଲି ଆସିବା ସହ କିଛି ଦୂର ଅତିକ୍ରମ କରି ଗୋଟିଏ ପୋଲ ତଳକୁ ଚାଲି ଯାଉଛି। ଏହି କିଛି ସେକେଣ୍ଡର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭଲ କରି ଦେଖିନିଅନ୍ତୁ ଏ ଭିଜୁଆଲକୁ, ଯାହା ବର୍ତ୍ତମାନ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆନ୍ଧ୍ର ତଥା ଓଡ଼ିଶାର ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଆଉ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। ଅନ୍ୟପଟେ ବାଘର ଚଳପ୍ରଚଳ ଖବର ମିଳିବା ମାତ୍ରେ ଶ୍ରୀକାକୁଲମ ବନ ବିଭାଗ କର୍ମଚାରୀମାନେ ଉକ୍ତ ଅଞ୍ଚଳରେ ପହଞ୍ଚିଛନ୍ତି। ଆଉ ସେମାନଙ୍କ କହିବା କଥା, ଏହା ହେଉଛି ସମ୍ଭାବ୍ୟ ସ୍ଥାନ, ଏଠାରେ ବାଘ ଦେଖାଯାଏ, କିନ୍ତୁ ଏ ବାଘ ଏଥର ରାସ୍ତା ଉପରକୁ ଚାଲି ଆସିଛି। ଆଖପାଖ ଗ୍ରାମବାସୀଙ୍କୁ ପଚାରିବାରୁ ବାଘକୁ କେହି ଦେଖିନଥିବା କହୁଛନ୍ତି, କିନ୍ତୁ କିଛି ସ୍ଥାନରେ ବାଘର ପାଦଚିହ୍ନ ସ୍ଥାନୀୟ ଲୋକମାନେ ଦେଖିଛନ୍ତି, ଆଉ ବନ ବିଭାଗ କର୍ମଚାରୀ ସ୍ପଷ୍ଟ ରୂପେ ଦେଖିଥିଲେ। ଏହାପରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ତେବେ ଏକଥା ସତ, ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାବାସୀ ଏବଂ ରାୟଗଡ଼ା ଜିଲ୍ଲାର ସ୍ଥାନୀୟ ଲୋକମାନେ ମଧ୍ୟ ବାଘ ଯିବା ଆସିବାକୁ ନେଇ ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।